ସରକାର ଆସିଲେ ମଦ ବି ବନ୍ଦ କରାଯିବ, ଏଇଟା ମୁଁ କହିକି ଯାଉଛି।
ବେଆଇନ ଭାବରେ ମଦ ବିକ୍ରି ହଉଛେ ଜାଗା ଜାଗାରେ। ଏଟା ମୁଇଁ ଆପଣକେ ସୋନପୁରର କଥା କହୁଛେଁ। ବଲାଙ୍ଗୀରରେ ଦେଖୁନ୍, ସୋନପୁରରେ ଦେଖୁନ୍, ବରଗଡ଼ରେ ଦେଖୁନ୍, ସମ୍ବଲପୁରରେ ଦେଖୁନ୍, ଜାଗା ଜାଗାରେ ମଦ ବିକ୍ରି ହଉଛେ। ସେହି ମଦକେ ବନ୍ଦ କରବା କେ ଏଇ ଜାଗାରେ? ସାଧାରଣ ଲୋକ ବନ୍ଦ କରବେ କି ସରକାର ବନ୍ଦ କରବେ? ଯଦି ବନ୍ଦ କରିଦେବେ, ତାହେଲେ ତାଙ୍କର ନିକେ ପିସିଟା କେନ୍ତା ଯିବା? ସରକାର କେନ୍ତା କରି ଚଲବା? କାହିଁ ଏତେ ମଦ ପିଇଛ? ଆରେ ଦେଖ, ଆରେ ଆରେ ଆରେ, ଧର ହୋ।
ସେ ତ ମଦ ବାଲା ସରକାର। ମଦ ବନ୍ଦ କରମା ପକ୍କା ମୁଁ କହୁଛି। ମଦ ବିଜେପି ସରକାର ଆସିଲେ ମଦ ବନ୍ଦ କରମା। ମୁଁ କହୁଛି, ମଦ ଉପରେ ଆମେ ପକେଇ କରିବା। ମୁଇଁ ମୋର ରାଜ୍ୟରେ ମା ମାନଙ୍କର ଦୁଃଖ ନାଇଁ ସହିପାରେ। ବିଜେପି ସରକାର ଆସିଲେ ମଦ ବି ବନ୍ଦ କରାଯିବ, ଏଇଟା ମୁଁ କହିକି ଯାଉଛି। ଦେଶୀ ମଦ ଉପରେ କଟକଣା କରାଯିବ, ଲାଇସେନ୍ସ ଲଗାଯିବ। ରାଜସ୍ୱ ନାଁରେ ଦୁର୍ନୀତି କରିକି କୋଟି କୋଟି ଟଙ୍କା ଲୁଟ କରିବା ପାଇଁ ମୋର ମା ଭଉଣୀ ମାନଙ୍କୁ ଅତ୍ୟାଚାର ବଢେଇ ନିଆଯିବ। ଏଇଟା ଭାରତୀୟ ଜନତା ପାର୍ଟି ଆସିଲେ ନିଷ୍ପତ୍ତି କରିବ।
ସାର୍, ତମେ ସେ ମୋର ସମୟରେ ରିପୋର୍ଟର କାଇଁ?
ହଁ।
ଦେଖ ତ ଏଇଟା।
ଏ ତାକୁ ନେଇକରି କେନ୍ ଜାଗାରେ ଗୋଟେ ଛାଡି ଦିଅ। ଏଇ। ଏଟା କେନ୍ ବ୍ରିଜ ଆଗେ ଏଟା?
ଛାଡ଼ି ଦିଅ, ଛାଡ଼ି ଦିଅ।
ଏଟା କେନ୍ ବ୍ରିଜ ଆଗେ ଏଟା? ଏଇ ଧର ଧର, ପଡ଼ିଯିବେ, ଧର, ପଡ଼ିଯିବେ। ଏ କେନ୍ ବ୍ରିଜ ଏଟା? ଏଟା କେନ୍ ଜାଗା? ଓ ଆଜ୍ଞା, ଓ ଆଜ୍ଞା, କେନ୍ ଜାଗା ଏଟା?
ଏଇଟା ମନମୁଣ୍ଡା ବ୍ରିଜ, ସୋନପୁର ସେପଟେ, ଏପଟେ ମନମୁଣ୍ଡା।
ମନମୁଣ୍ଡା ବ୍ରିଜ। କେତେ ସମୟ ହେଇଛେ?
11 ବାଜି। ଏ ସୁଶୀଲ, ଶୁଣ, ଏ ସୁଶୀଲ, ଏ ମୋର କଥା ଶୁଣ।
11 କେତେ ହେଇଛେ ବାବୁ ଏଟା? 11:20 ହେଇଛେ ରାତିର। ଆରେ ଆରେ ଆରେ।
ଆସ ଆସ ଆସ।
ରାତିର 11:20 ହେଇଛେ। ଆଉ ମୁଇଁ ଇହାଦେ ଭୁବନେଶ୍ୱରରୁ ବଲାଙ୍ଗୀର ଫିରୁଥିଲି, ଆଉ ଇହାଦେ ମନମୁଣ୍ଡା ଯେନ୍ ବ୍ରିଜ ରହିଛେ, ସେଇ ବ୍ରିଜରେ ଜଣେ ଯୁବକଙ୍କୁ ଦେଖିପାରୁଥିବେ ଆପଣ କି କେନ୍ତା ଅବସ୍ଥାରେ ରହିଛନ୍।
ଚାବି ନାଇଁ ଫିକି, ଚାବି।
ଚାବି ନାଇଁ ଫିକି। ନାଇଁ ଫିକିବ କେନ୍ତା?
ଫିକିଛୁ, ଦେଖି ଯା।
ଚାବି ନାଇଁ ହୋ, ପାଉଚ ଏଟା। ମୁଇଁ ଖେଲିଦେବି, ମୁଇଁ ଖେଲିଦେବି।
ଆଖିରେ ମୁଇଁ ଦେଖି ଯା ମୁଇଁ।
ଚାବି।
ଚାବି ନାଇଁ।
ଆଖିରେ ଫିକି ଯା ମୁଇଁ। ଚାବି ଦେ।
ଚାବି ନାଇଁ ବାବୁ।
ଫିକିଛୁ, ମୁଇଁ ଦେଖି ଯା ମୁଇଁ। ଚାବି ଦେ। ଚାବି ଦେ।
ଏ ମୋବାଇଲ ରଖବ କି ମୁଇଁ ରଖିଦେବି?
ଦେଖିପାରୁଥିବେ, ଇଏ ହଉଛନ୍ ନିଶାସକ୍ତ ହେଇଥିବାର ଯୁବକ। ଆଉ ନିଶା କରି କରି କେନ୍ତା ବ୍ରିଜ ଉପରେ କାଣା ଚାଲିଛେ ଆପଣମାନେ ଦେଖିପାରୁଥିବେ। ଗାଡ଼ି ପରେ ଗାଡ଼ି ଯାଉଛେ, ଏଇ ରୋଡରେ ଏକା ପଡ଼ି ରହିଥିଲେ, ଗାଡ଼ି ପରେ ଗାଡ଼ି ଯାଉଛେ। ଆପଣମାନେ ଦେଖୁନ୍, ଗାଡ଼ି ପରେ ଗାଡ଼ି ଯାଉଛେ। ଓଡ଼ିଶା ସରକାର, ଆପଣ ଟିକେ ଦୟାକରି ଦେଖୁନ୍ କି କେନ୍ ପ୍ରକାରର ରହୁଛନ୍ ଯେ ନିଶାସକ୍ତ ଅବସ୍ଥାରେ ଯୁବକମାନେ।
ଆଜ୍ଞା ନମସ୍କାର।
ହଁ।
ହେନ୍ତା ଆଜ୍ଞା ନାଇଁ, ଆମେ କରି ଖାଇବା ଲୋକ।
ଓଡ଼ିଶା ସରକାର ଦୟାକରି ଟିକେ ଧ୍ୟାନ ଦଉନ୍, ଯେନ୍ ଖୁଲା ମଦ ମିଲୁଛେ, ପାଉଚ ମିଲୁଛେ, ସେଟାକେ ପିଇ କରି କେନ୍ତା ହଉଛନ୍ ଲୋକମାନେ, ରୋଡ ରାସ୍ତାରେ ପଡୁଛନ୍। ଇଟା ହଉଛେ ବ୍ରିଜ, ଆଉ ବ୍ରିଜ ଉପରେ କାଣା ଗୁଟେ ହେଇଗଲେ କିଏ ଏଥିର୍ ଲାଗି ଦାୟୀ ରହବା? ଓଡ଼ିଶା ସରକାର, ଏଥିର୍ ଲାଗି ଆପଣ ଟିକେ କିଛି ଗୋଟେ ବିଚାର କରୁନ୍, ନାହେଲେ ଆଗାମୀ ଦିନରେ ସେହି ମଦର ଲାଗି ବୋଲି କେତେ ଲୋକଙ୍କର ଜୀବନ ଯିବା। ମଦର ଲାଗି ହେନ୍ତା ତ ବହୁତ ସାରା ଲୋକଙ୍କର ଜୀବନ ଯାଉଛେ। ବେଆଇନ ଭାବରେ ମଦ ବିକ୍ରି ହଉଛେ ଜାଗା ଜାଗାରେ। ଏଟା ମୁଇଁ ଆପଣକେ ସୋନପୁରର କଥା କହୁଛେଁ। ବଲାଙ୍ଗୀରରେ ଦେଖୁନ୍, ସୋନପୁରରେ ଦେଖୁନ୍, ବରଗଡ଼ରେ ଦେଖୁନ୍, ସମ୍ବଲପୁରରେ ଦେଖୁନ୍, ଜାଗା ଜାଗାରେ ମଦ ବିକ୍ରି ହଉଛେ। ସେହି ମଦକେ ବନ୍ଦ କରବା କେ ଏଇ ଜାଗାରେ? ସାଧାରଣ ଲୋକ ବନ୍ଦ କରବେ କି ସରକାର ବନ୍ଦ କରବେ? ଯଦି ବନ୍ଦ କରିଦେବେ, ତାହେଲେ ତାଙ୍କର ନିକେ ପିସିଟା କେନ୍ତା ଯିବା? ସରକାର କେନ୍ତା କରି ଚଲବା? ଇଟା ହଉଛେ ଇନର ବ୍ୟବସ୍ଥା। ଯ ଘରକେ ଯ। ତମେ କିଏ ତମେ? ତାକୁ ଘରକେ ନେଇକରି ଯୋ। ଏଇଟା ବ୍ରିଜ ରହିଛେ, ପଡିଗଲେ କେନ୍ତା ହବା? ମଝା ରୋଡ ଶୋଉଛ ଜାଗାରେ। ଓ, ତମେ କିଏ ନାଇଁ କେଁ? ଓହୋ।
ଶୋଇଥିଲେ, ପଡିଥିଲେ ବୋଲି ଆମେ ଆମର ଦୋକାନରେ କାମ କରୁଥିଲେ ଯେ।
ହଁ। ଓ ହଁ, ଧରିକି ନେଇଯ ତମର ଗାଡ଼ି ଏଟା।
ଧରିକି ନେଇଯାଅ ବାବୁ, ଧରିକି ନେଇ
ସୁଶୀଲ ଥିବ ଏନେ।
ଯ, ଧରିକି ଯ ଭାଇ, ଯ। ଆରେ ଚପଲ ମାଡ଼। ଏ ଚପଲ, ଚପଲ ନା, ଚପଲ ନା, ଚପଲ ନା, ଚପଲ। କାହିଁ ଏତେ ମଦ ପିଇଛ? ଆରେ ଦେଖ, ଆରେ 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 ଆରେ, ଧର ହୋ। ତମେ ମାନେ ଦେଖୁ ତ ହେଟା ଯେତେବେଳେ ପଡି ପୁଡା ଯିବେ।
ଫଟୋ ଫୁଟା ଏନେ ଦେଖା। ଆମର କ୍ୟାରିୟର, ଆମର କିଛି ନାଇଁ ନ।
କିଛି ନାଇଁ ନ, ଇନ ଆସିକିରି ହେଲ୍ପ କରୁଛ, ହେଲ୍ପ କରବାଟା ଅସୁବିଧା କାଣା? ହାଁ?
ନାଇଁ, ଗୋଟେ ଇଟା ବୋଲିକିରି ଯଦି ଇଟା ହେବା ବୋଲେ ଆମର କ୍ୟାରିୟର ଖତମ ହେବା ନା।
କାଣା କ୍ୟାରିୟର ଖତମ ହେବା?
ଯଦି ଆମକୁ ବି ମଦୁଆ ଲୋକ ଭାବିଲେ ବୋଲେ।
ହେନ୍ତା କାଁ ହେଲା ଭାବତେ? ଆପଣ ମାନେ ଆସିକିରି ହେଲ୍ପ କରୁଛନ୍, ବଡ କଥା ହେ ସେଟା। ଆପଣ ମାନେ ହେଁ ନାଇଁ କେଁ? ହୟ ହୟ, ଏ ଜାଗାରେ ପଡିଥିଲେ, ଆମେ ଦେଖିକିରି ଏ ଜାଗାରେ ଅଟକିଲୁ।
ତମେ ହଉଥିଲ, ଆମେ ହଉଥିଲୁ, କିଏ ନାଇଁ ଦେଖ।
ହେଟା ପରେ ଯୋ ତାଙ୍କୁ ନେଇକି ଛାଡି ଦିଅ ତାଙ୍କର ଜାଗାରେ। ନିଅ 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 ଭାଇ, ନିଅ ନିଅ। ଏଇ ଚପଲ ପିନ୍ଧ, ତାଙ୍କୁ ଚପଲ ପିନ୍ଧ। ଧର ଭାଇ, ଚପଲ ପିନ୍ଧ, ଯ ଯ। ଆରେ ବଞ୍ଚିକି ରହିଲେ ଫେର ମଦ ପିଇବ ହୋ। ଯ ଯ ଯ ଯ, ପିଅ, ହେଟା ନିଅ, ପିନ୍ଧ। ଯ, ପିନ୍ଧ, ଯ।
ଚାଲ ଚାଲ।
ଆରେ ଆରେ, ମଦ ପିଇବାର ଲାଗି ହେଲେ ବି ବଞ୍ଚିକି ରହିବାର କେ ପଡସି, ସେଟା ଲୋକ ମାନକେ ବୁଝବାର ଜରୁରୀ ହେ। ମଦ ପିଇକିରି ରୋଡେ ଘାଟେ ଉଣ୍ଡି ହେଉଛନ୍, ବଞ୍ଚିଲେ ତ ଫେର ଆଗା ଦିନରେ ମଦ ପିଇବେ। ଯ ଯ ଭାଇ, ଯ ଯ।
ନାଲେ ଆମେ ଯାଉଛୁ ଭାଇ।
ନାଇଁ ନାଇଁ ନାଇଁ, ଯ, ଏନ କେନ୍ତା ଛାଡି ଯିବ? ହଁ, ଯ ପଲ ପଲ, ଯ। ଠିକ, ହଁ ହଁ, ଠିକ ଠିକ ଠିକ, ଓକେ। ହଁ, ଯ, ଆରାମ ସେ ଯ ଯ ଯ ଯ। ଆପଣମାନେ ଦେଖିଲେ ଏଇ ଦୃଶ୍ୟ, ଏଟା ହଉଛେ ସୋନପୁର ମନମୁଣ୍ଡାରୁ, ଇଆଡ଼େ ମନମୁଣ୍ଡା ରହିଛେ ଆଉ ସିଆଡ଼େ ସୋନପୁର ରହିଛେ, ଯେ ବ୍ରିଜ ରହିଛେ, ସେହି ବ୍ରିଜରେ ଗୋଟେ ଯୁବକ ଇହାଦେ ନିଶାସକ୍ତ ଅବସ୍ଥାରେ ଏଇ ଜାଗାରେ ଏନ୍ତା ରୁଡ଼େ ଲାଙ୍ଗଛା ଟେକିରି ପଡ଼ିଥିଲେ। କାଁ ହେଲା? ବସାଇ ନେଇକରି ଯାଅ। ଭିତରକେ ଚଢି ଯାଅ, ଭିତରକେ। ଏ ଅଟକ ଓଇ, ନି ଚଢବା, ନି ଚଢବା, ଅଟକ ଅଟକ। ଆରାମ ସେ ଚାଲ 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 ଚାଲ, ହଁ, ଚାଲ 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 ଚାଲ, ବାସ୍ ବାସ୍ ବାସ୍। ଶୁଇ ଦିଅ, ଶୁଇ ଦିଅ, ଶୁଇ ଦିଅ, ସାଡ଼େ ଶୁଇ ଦିଅ ହୋ ଭାଇ, ଶୁଇ ଦିଅ। ଏ ହଉଛନ୍ ଆଜି ସମାଜର ଯୁବକ, ଯାହାକେ ଦେଶର ଉନ୍ନତିରେ କାମ କରବାର କଥା, ନିଜର ଅଞ୍ଚଳର ଉନ୍ନତିରେ କାମ କରବାର କଥା, ହେଲେ ଆସିକରି ବ୍ରିଜ ଉପରେ ମଦ ପିଇକିରି ପଡୁଛନ୍। ଓଡ଼ିଶା ସରକାର ଇତାର ଉପରେ ଟିକେ ଧ୍ୟାନ ଦଉନ୍। ଆପଣ ଯେନ୍ ମଦ ବେପାର କରବାର ଲାଗି ଯେନ୍ ପ୍ରୋତ୍ସାହନ ଦଉଛନ୍, ସେହି ମଦର ଲାଗି କେତେ ଲୋକଙ୍କର ଧନ ଜୀବନ ହାନି ହଉଛେ। ଇହାଦେ ଗୋଟେ ଆପଣ ଜାଗାରେ ଦେଖିଲେ କେତେ ମାତ୍ରାରେ ମଦ ପିଇକିରି ସେ ରୁଢ଼େ ପଡିଥିଲେ। ଯଦି ଓଡ଼ିଶା ସରକାର ଇତାକେ ଆଜିର ଦିନେ ଧ୍ୟାନ ନି ଦେବେ, ତାହେଲେ ଆଗାମୀ ଦିନରେ ଆଉ ବହୁତ ଲୋକଙ୍କର ଜୀବନ ହାନି ହେବା। ସେତେବେଳେ କିଏ କାହାକେ କହବା? ଓଡ଼ିଶା ସରକାର ପାଖକେ ଏଇ ଜାଗାରେ ପଇସା ପଲେଇ ଯିବା, ପଇସା ପଲେଇ ଗଲେ ସବୁ ସମସ୍ୟାର ସମାଧାନ ହେଇନି ଯାଏ। ଏଇ ଜାଗାରେ ଯଦି ଲୋକଙ୍କର ଜୀବନ ନି ବଚିବା, ତାହେଲେ ସେଟା କେନ୍ତା କରି ହେବା? ଏଇ ଜାଗାରେ ଛାତି ଥରା ଦୃଶ୍ୟ ଆଜ୍ଞା ଦେଖବାର କେ ମିଲିଛେ। ଇହାଦେ ଜଣେ ଯୁବକ ଏଇ ଜାଗାରେ ନିଶାସକ୍ତ ଅବସ୍ଥାରେ, ଏ ଦେଖୁନ୍, ଏଇଟା ହଉଛେ ବ୍ରିଜ, ଏଇଟା ହଉଛେ ସେଇ ବ୍ରିଜ। ଇଆଡ଼େ ଡେଗି ଦେଲେ କାଣା ଅବସ୍ଥା ହେବା, ସାଡ଼େ ଡେଗି ଦେଲେ କାଣା ଅବସ୍ଥା ହେବା, ସେଟା ସମସ୍ତେ ବହୁତ ଭଲସେ ଜାଣୁଛନ୍। ବ୍ରିଜ ରହିଛେ, ବ୍ରିଜ ଉପରେ ନିଶାସକ୍ତ ଅବସ୍ଥାରେ ଯୁବକ ଶୋଇ ରହିଛନ୍ ଆଉ ତାଙ୍କର ମୁନାରୁ ମିଟୁ କି ମାଛା ବାହାରୁଛେ। ଏଇଟା ହଉଛେ ଇନର ରିଆଲିଟି। ଇନର ପ୍ରଶାସନ ଅଧିକାରୀ କାଁ କରୁଛନ୍? ପ୍ରଶାସନିକ ଅଧିକାରୀ, ଇନ ଅବକାରୀ ବିଭାଗ କାଣା କରୁଛନ୍? ପାଉଜ ମିଲୁଛେ, ଖୁଲା ମଦ ମିଲୁଛେ, ସେଇ ଖୁଲା ମଦ ପିଇକରି କେତେ ଲୋକ ଜାଗାରେ ଜୀବନ ହାରୁଛନ୍। ହେତାର ଉପରେ କାହାରି ନଜର ନି ରହେ। ନଜର କାଏଁ ଲାଗି ରହବା? ଆପଣ ମାନେ ଯେନ୍ ମାନେ ଦେଖୁଛନ୍, ସେଇମାନେ ସରକାରଙ୍କର ପାଖେ ଟିକେ ଭିଡିଓଟାକେ ପହଞ୍ଚେଇ ଦେବେ।
ଆଉ ସରକାରଙ୍କୁ ଟିକେ ଅନୁରୋଧ କରବେ କି ଆଗାମୀ ଦିନରେ ଇ ସବୁ ଜିନିଷଟା ନି ହେବାର କଥା। ଯଦି ଆଗାମୀ ଦିନରେ ହେବା, ତାହେଲେ ଲୋକମାନେ 100 ବରଷ ବଞ୍ଚିବାର ଜାଗାରେ ଏନ୍ତା ହିଁ ରୋଡ ଘାଟେ ପଡି ପଡିକରି ମରିଯିବେ। ଆଉ ଯେନ୍ ମାନେ ମଦ ପିଇକରି ଏନ୍ତା ରୁଡେ ଘାଟେ ଉଣ୍ଡୁଛନ୍, ସେ ଆଜ୍ଞା ମାନକେ ମୁଇଁ ବୁଝେଇ ଦେବାର ଲାଗି ଚାହୁଁଛେ, ଆପଣ ମାନେ ମଦ ଫେର କାଲି ପିଇବେ ଯଦି ଆପଣ ଜୀବନ୍ତ ରହିବେ। ଆଜି ଯେତେ ମଦ ପିଇ କରି ଇନ ରୋଡ ରାସ୍ତାରେ ଏନ୍ତା ଉଣ୍ଡିବେ, ଘେଁସରିବେ, ଗାଡି ଆବା ଚେପେଇ ଦେବା, କାଲିକେ ଜିତିଲେ ତ ମଦ ପିଇବେ। ପାରୁଛନ୍ ବେଲେ ଆପଣ ମାନେ ମଦ ଛାଡି ଦଉନ୍ ଆଜ୍ଞା। ଆପଣଙ୍କର ଘର ପରିବାର ସଂସାର କେ ଧ୍ୟାନ ଦଉନ୍। ଆପଣଙ୍କର ମା ବାପା ଭାଇ ଭଉଣୀ କେତେ ଲୋକ ଆପଣଙ୍କୁ ଟାକି କରି ରହିଛନ୍ ଘରେ, ସେଇ ଜିନିଷକେ ଟିକେ ଆଖି ନଜରରେ ରଖୁନ୍ ଆଉ ମଦ ପିଇବାଟାକେ ଭୁଲି ଯାଉନ୍। ଦୁନିଆରେ ଗୋଟେ ଭଲ ମଣିଷ ହେଇକରି ଦେଖୁନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଜୁହାର।